ବହୁତ ସମସ୍ୟାର ସାମ୍ନା କରିକିରି ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚିନୁ। ଦେଖିପାରୁଥିବ, ଟାୟାରଟେ ବି ବାଟେ ଫାଟିଗଲା, ତାପରେ ଆଇଲସିଲ୍ ବି ଯାଇଛେ, ଆଇଲ୍ ବି ଲିକେଜ୍ ହଉଛେ। ଏଟା ଆଇଲସିଲ୍ ବି ପଲେଇଗଲା କେନେ। ଗାଡ଼ି ପୁରା ନନଷ୍ଟପ୍ ଚଲେଇଛୁଁ ରାତ ସାରା ଅସିନ୍ଦ୍ରା। ବହୁତ ସମସ୍ୟାର ସାମ୍ନା କଲା ପରେ ଗାଡ଼ି ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ପାରଲା। ଏଇଟା ହଉଛେ ଅନଲୋଡ଼ିଂ ପଏଣ୍ଟ ବସାଇ, ବମ୍ବେ ସୁରତ ରୋଡ଼ରେ ଅଛେ। ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6:30। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ବର୍ତ୍ତମାନ ଅଛୁ ଆମେ ମହାରାଷ୍ଟ୍ରରେ। ତ ଗୋଆ ରାତି ପାର କନୁ ଆଉ ମହାରାଷ୍ଟ୍ରରେ ଅଛୁଁ। ରାତି ଆମର ଗୋଟେ ଟାୟାର ପଞ୍ଚର ହେଇଥିଲା, ଆଗ ଟାୟାର। ତ ଆଗ ଟାୟାର ପଞ୍ଚର ହେଇଥିଲା ମାନେ ଇ ଲିଫ୍ଟରକେ ଖୋଲିକିରି ଆଗଡ଼େ ଲଗେଇ ଦେଇଥିନୁ ଆରୁ ପଞ୍ଚର ଟାୟାରକେ ଲିଫ୍ଟର ରଖି ଦେଇଥିନୁ। ଓ ହାଇୱେ ତରାରେ ଏବେ ଗୋଟେ ପଞ୍ଚର ଦୋକାନ ଦେଖନୁ ବୋଲେ ଖୋଲିକିରି ଲଗେଇ ଦେମୁ। ଲିଫ୍ଟର ବି ଏତେ ଭଲ୍ ନାଇଁନ, ତ ଆଗଡ଼େ ଲଗା ହେଇଛେ, ତ ହେ ବି ବେଶୀ କିଲୋମିଟର ଚାଲି ନି ପାରେ। ତ ଇ ଟାୟାରକେ ଆମକୁ ଖୋଲିକିରି ପଞ୍ଚର ବନାବାର ପଡ଼ବା। ତ ସକାଳ ସକାଳ ଟାଇମ୍ ଆଉ ଇନ ପଞ୍ଚର ଦୋକାନଟେ ବି ଦେଖନୁ ବୋଲେ ପଞ୍ଚର ବନେଇ ଦେଇକିରି ଆଗଡ଼େ ଫେର୍ ଟାୟାରକେ ଫିଟିଂ କରିଦେଲେ କାଣା ଟିକେ ଗାଡ଼ି ଭଲ୍ କରି ଚାଲବା, ଟିକେ ସ୍ପିଡ୍ ବି ଯାଇ ହେବା ତାର ମାନେ। ନହେଲେ ଆରାମ ଆରାମ ସେ ନଉଥିନି। ଏ ଲିଫ୍ଟର ବି ଭଲ୍ ନେଇଥାଏ, ତାର ମାନେ ତାର ବାହାରି ଯାଇଥିଲା, ଧୀରେ ଧୀରେ ଆନବାର ପଡୁଥିଲା। ଆଉ ଇ ଟ୍ରିପ୍ରେ ଏତେ ସମସ୍ୟା ହଉଛେ, ମୁସ୍କିଲ, ବହୁତ ସମସ୍ୟା ହଉଛେ ପୁରା। ଏକ ତ ଗାଡ଼ି ବ୍ରେକଡାଉନ୍ ହେଇଗଲା, ଫେର୍ ଟାୟାର ଗୋଟେ ଆଗଡ଼େ ରାତି ପଞ୍ଚର ହେଇଗଲା। ବହୁତ ଧରସକଲେ ଖୋଲନୁ। ଆମର ପାଖେ ଜେକ୍ ବି ଗୁଟେ ନ ଅଛେ, ହାୱା ଏକବାରେ ସବୁ ଉତରି ଯାଇଥିଲା, ତ ବହୁତ ଧରସକଲେ ଖୋଲନୁ। ଆଉ ଏ ପଞ୍ଚର ପୁଞ୍ଚରା ବନେଇକରି ଯିବାର ଅଛି। ଆଉ ଇଠାନୁ ଅନଲୋଡ଼ିଂ ପଏଣ୍ଟ ଅଛି 550 କିଲୋମିଟର, ଆଉ ଅନଲୋଡ଼ିଂ ପଏଣ୍ଟକେ ବି ଆଜି ରାତି ପହଞ୍ଚାବାର ଅଛି ଗାଡ଼ି। 3ରୁ 4 ବଜେ ଅନଲୋଡ଼ିଂ ପଏଣ୍ଟକେ ବି ଲଗାବାର ଅଛି। ସବୁ ଆଡ଼ୁ ତାର ମାନେ ସମସ୍ୟା ବଢ଼ି ଯାଇଛେ। କେନ୍ତା କରି ଆସିଛେ କିଏ ଜାନେ। ଫଟାଫଟ ଖୋଲିକିରି ପହଲା ପଞ୍ଚର ବନେଇ ଦମୁ ବୋଲଛୁଁ, ଆଗ ଚକାକେ ଲଗେଇଦମୁ। ଆଉ ଆଜି ବି ଖାନା ପିନା ବନେଇ ନି ହୁଏନ। 2 ଦିନ ହେଲାନ ଆମେ ଖାନା ପିନା ବି ବନେଇ ନାଇଁ ପାରବାର୍। ପୁରା ଆମର ପଇସା ବି ଲସ୍ ହଉଛେ, ଟାଇମ୍ ବି ବର୍ବାଦ ହେଇଯାଉଛେ। ଏଇ ଚକର ପୁରା ବହୁତ ପରିଶାନ ହେବାର ପଡୁଛେ। ଗୋଟେ ଗୋଟେ ଟ୍ରିପ୍ ତ ହେନ୍ତା ହେଇଯିବାର ପଡ଼୍ସି। ତ ଫଟାଫଟ ଟାୟାରକେ ମୁଇଁ ଖୋଲି ଦେଇକିରି ପଞ୍ଚର ବାଲାକେ ଦେଇଦେସୁଁ, ତାରପରେ ତ ଆଗାଡ଼େ ଜେକ୍ ଚଢ଼େଇକିରି ଲିଫ୍ଟର ଆନିକିରି ଫେର୍ ଏଥି ଲଗେଇଦମୁ। ଭିଡ଼ିଓ ଭଲ ଲାଗଲା ପ୍ୟାରା ସା ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେଇଥିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଚାଲ, ଆମେ ଆଜିର ଭିଡ଼ିଓକେ ମହାରାଷ୍ଟ୍ରରୁ ଷ୍ଟାର୍ଟ କର୍ମା। ବହୁତ ସମସ୍ୟା ହେବାର ପଡୁଛେ ଏ ଟ୍ରିପ୍। ଏକ ତ ପାଏନ୍ ବହୁତ ତୁଳେ ବର୍ଷୁଛେ, ଏକ ତ ଏଇ ରୋଡ ଅପ୍ ଡାଉନ୍ ରୋଡ, ଘାଟି ରୋଡ ହେ, ଚଢ଼ିଯିବ ଉତରି ଆବ, ଚଢ଼ିଯିବ ଉତରି ଯିବ, ସ୍ପିଡ୍ ଯାଇ ବି ନି ହୁଏନ। ଆଗକେ ଯାର ଆମକୁ 550 କିଲୋମିଟର ଯିବାର ଅଛି। ତାହେଲେ ଟାଉନରେ ମୁନ୍ଦ୍ରା ହେଇକିରି ଯିବ ଯେ, ମୁନ୍ଦ୍ରା ବାଇପାସ୍ ହେଇକିରି ତାର ମାନେ ଯିବ ଯେ, ସେନା ଗୋଟେ ଘଣ୍ଟା ଘଣ୍ଟା ଜାମ୍ ଲାଗ୍ସି, ସେଟା ଗୋଟେ ଅଲଗା ଟେନସନ୍ ହେ। 12 ବଜେ ତକ ପହଞ୍ଚି ଗଲେ କାଣା, 2 ଘଣ୍ଟା ଜାମ୍ରେ ଫସଲ ଗଲେ ବି 3-4 ବଜେ ତକ ଗାଡ଼ି ପହଞ୍ଚିଯିବା। ଭାରି ଟେନସନ୍ ହେଲାନ ପୁରା। କଞ୍ଚା ମାଲ ଭରଲେ ବି ଏତ୍କି ଟେନସନ୍ ନି ହୁଏ, ଏତ୍କି ଟେନସନ୍ ଲାଗଲାନ, ପୁରା ଦିମାଗ ଖରାପ ହେଇଗଲାନ। ଟାୟାରକେ ତ ଖୋଲିକିରି ଆନିଦେନୁ, ତାମାନେ ଏଇଟା ଖୋଲା ଖୋଲି କରୁଛନ୍। ବୋଲେ ଟ୍ୟୁବଲେସ୍ ଟାୟାରକେ ରେଟ୍ ଟିକେ ଅଧିକା ଲାଗ୍ସି ପଞ୍ଚର ବନାବାରଟା। ଇନେ ପଚରାନି ବୋଲେ ବୋଇଲା ଖୋଲ ଫିଟିଂ 400 ଟଙ୍କା ନେମି, ଆରୁ ପ୍ୟାଚ୍ ଫ୍ୟାଚ୍ ଯେନ୍ଟା ଲାଗ୍ବା ସେଟା ଅଲଗା ପଇସା ବୋଇଲା। ତ ଆଗ ଟାୟାରରେ ତ ବୋଲ୍ଟ ଗୋଟେ ପଶିଯାଇଛେ ବୋଲେ ଯେନ୍ତା କଲେ ବି ଅଧିକା ଖର୍ଚ୍ଚ ହେବା ଏକା। ବାକି ଖୋଲ ଫିଟିଂ ଖାଲି 400 ଟଙ୍କା ବୋଇଲା। କେନ୍ କେନ୍ ଜାଗାରେ 500 ବି ନେଇଯାଏସନ୍ ଆଉ କେନ୍ କେନ୍ ଜାଗାରେ 600 ଟଙ୍କା ବି ନେଇଯାଏସନ୍। କାହିଁ ଏଥି ଟିକେ ମେହନତ କରବାର ପଡ଼୍ସି। ସାଧା ଟାୟାର ଅପେକ୍ଷା ଟ୍ୟୁବଲେସ୍ ଟାୟାରରେ ଟିକେ ମେହନତ କରବାର ପଡ଼୍ସି ଖୋଲବାରଟା, ଲଗାବାରଟା, ସେଥିର୍ଲାଗି ଟିକେ ରେଟ୍ ବି ଅଧିକା ନେଇଯାଏସନ୍। ତ ବର୍ତ୍ତମାନ ଖୋଲା ଖୋଲି କରୁଛନ୍। ଚାଲ ହଉ, ଆମେ ଯିମା। ଆମେ ଆଗଡ଼େ ଜେକ୍ ଚଢ଼େଇକିରି ଆଗଡ଼ ଟାୟାରକେ ପହଲା ଖୋଲି ଦେଇକିରି ଲିଫ୍ଟରରେ ଫିଟିଂ କରିଦଉଁ। ଗୋଟେ କାମ ସରିଯାଉଥାଉ, ଆମର କାମ ସରିଗଲା। ଇ ଟାୟାର ପଞ୍ଚର ହେତେ ହେତେ ଫେର୍ ନେଇକିରି ଲଗେଇଦେମା। ଇ ବୋଲ୍ଟ ତ ମେସିନ୍ରେ କଷେଇ ଦେମା ନା ବୋଲ ତ, ଆମେ ମେସିନ୍ରେ କଷବାନ ବୋଲ୍ଟ, ତ ମେସିନ୍ରେ ବୋଲ୍ଟକେ କଷେଇ ଦେମା। ସାଙ୍ଗମାନେ, ଆମେ ତ ପଞ୍ଚର ପୁଞ୍ଚରା ବନେଇକିରି ବାହାରିକିରି ବହୁତ ଦୂର ପଲେଇ ହେଇଥିନୁ ନ। ତ ଗଲାଥର ଯେନ୍ ଜାଗାରେ ଅଟକିଥିନୁ ସେ ଜାଗାରେ ଖା ଅଟକିନୁ। ଆର୍ ଗାଡ଼ି ସାଇଡ଼୍ରେ ଖଡ଼ା ଅଛି ଦେଖୁଥିବ, ଆର୍ ସାଇଡ଼୍ ପେଟ୍ରୋଲ ପମ୍ପ ଅଛେ। ତ ଏନକ ଗନୁ, ବ୍ରସ୍ ବୁର୍ସା କନୁ ଆରୁ ନାସ୍ତା କରି ଆଇଛୁ। ଗଲାଥର ବି ଏଠାନେ ଏକା ନାସ୍ତା କରିଥିନୁ, ତ ସେମ୍ ଜିନିଷ ଏକା ମଗେଇଛୁ। ତ ନାସ୍ତା ନୁସ୍ତି ଖାଇକିରି ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେବାର ଅଛି, କାହିଁକି ଆମକୁ ଯିବାର ଅଛି ଆଉ 420 କିଲୋମିଟର। ଟାଇମ୍ ଏବେ 11:30 ବାଜିଲାନ। ତ ପାର୍ଟି ବାଲା ଯେନ୍ତା କଲେ ବି ଗାଡ଼ି ଆନ ବୋଲଛେ, ତ ରାତିର 4 ବଜେ ତକ୍ ନେବାର ଅଛି ଗାଡ଼ି ମୁମ୍ବାଇ ଟାଉନ୍କେ। ତ ଯାଇ ପାରମୁ କି ନି ପାରମୁ ଯେ ତ ମୁସ୍କିଲ ହେ। ବାକି ଗାଡ଼ି ତ କୌଣସି ଜାଗାରେ ନି ଅଟକୁ, ନନଷ୍ଟପ୍ ଯିବାର ଅଛି। ସେଥିର୍ଲାଗି ଆଜ ଖାନା ପିନା ବି ନି ବନେଇନ। ଆମର ପଇସା ବି ଖର୍ଚ୍ଚ ହଉ ଆର୍ ଖାନା ପିନା ନି ବନଉନ, ହୋଟେଲରେ ଖାଇ ଦେଇକିରି ଫଟାଫଟ ବାହାରିମୁ ବୋଲଛୁଁ। ତ ଦେଖୁଁ କେତେବେଳେ ତକ୍ ପହଞ୍ଚିମୁ ଇଏ। ଗଲା ଥର ତ ଆମେ ବଡ଼ା ପାव ଖାଇଥିନୁ, ଏଥର ଏଇଟା ମିସଲ ପାव ବୋଲା ଯାସି, ଦେଖିପାରୁଥିବ। ତ ପାରୁଟି ଦେଇଛେ ଆଉ ଏଇଟା ଚନା ତରକାରୀ, ଆଲୁ ଉଲା କାଣା ସବୁ ଦେଇଛେ। ତ ବହୁତ ବଢ଼ିଆ ଲାଗ୍ସି ଏଇଟା। ଟେଷ୍ଟ କରିଥାଉଁ କେନ୍ତା ଲାଗୁଛି। ବହୁତ ବଢ଼ିଆ ଲାଗୁଛେ। ପାରୁଟି ଦେଇଛି, ବୁଧି ବୁଧି ଖାଇଲେ ତ ଆର୍ ଭଲ ଲାଗ୍ବା ଲାଗୁଛି, ଭଲ ଲାଗୁଛି ପୁରା। କହ, ତୁମର ଯେବୁ କହ, ବାହାରିମା। ସାଙ୍ଗମାନେ, ଆମେ ତ ନାସ୍ତା ନୁସ୍ତି କରିକିରି ବାହାରି ଯାଇଥିନୁ ସେଟାନୁ, ଆଉ ବାହାରିକିରି ବି 3.5 ଘଣ୍ଟା ପାଖାପାଖି ହେଇଗଲାନ। ଆର୍ ଆମର ଟ୍ରିପ୍ ତ ଚାଲୁଛେ।
କେରଳରୁ ମୁମ୍ବାଇର। ଆଉ ଆମକୁ ଆଜି 3 ବଜେ ଡେଲିଭରି ଦେବାର ଅଛି, 3ରୁ 4 ବଜେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚାବାର ଅଛି। ତ ଆମେ ତ ରାତି ରାତି ବାହାରିକିରି ପଳେଇ ଆସିଥିନୁ। ଗୋଆ ଆଉ କର୍ଣ୍ଣାଟକ ତ ଆମେ ରାତି ଏକା ପାର କରିଦେଇଥିନୁ। ଏବେ ବର୍ତ୍ତମାନ ଅଛି ମହାରାଷ୍ଟ୍ରରେ। ତ ଇନୁ ଅନଲୋଡ଼ିଂ ପଏଣ୍ଟ ଅଛି ଆଉ 300 କିଲୋମିଟର। ଏବେ ଟାଇମ୍ ହେଇଛେ 4 ବାଜିଲାନ। ତ ଆମକୁ ରାତିର 4 ବଜେ ତକ୍ ତାର ମାନେ ଯିବାର ଅଛି ଟାଉନ୍କେ, ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚେଇ ଦେବାର ଅଛି। ତ ସେମାନେ ସକାଳେ ଖାଲି କରିବେ। କାହିଁ ଆମର ଗାଡ଼ି ତ ବ୍ରେକ୍ଡାଉନ୍ ହେଇଥିଲା, ଗଲା ଭିଡ଼ିଓରେ ଦେଖିଥିବେ। ବ୍ରେକ୍ଡାଉନ୍ ହେବାର କାରଣରୁ ଆମକୁ 2 ଦିନ ଲେଟ୍ ହେଇଗଲା। ତ ପାର୍ଟି ବାଲା ବହୁତ ତାର ମାନେ କହୁଛେ, ବହୁତ ଚିଲ୍ଲଉଛେ ଯେ ଆଜ ଯେନ୍ତା କଲେ ତୁମେ ଗାଡ଼ି ପହଞ୍ଚେଇ ଦିଅ ବୋଲଛେ। ତ ଆମେ ସକାଳେ ତ ବ୍ରସ୍ ବୁର୍ସା କନୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ, ଆଉ ନାସ୍ତା କରିକି ବାହାରିଥିନୁ। ତ 12 ବଜେ ଖାନା ବି ନି ବନେ, କାହିଁ ଆମର ବାହାରେ ଟାଇମ୍ ବି ନିନ। ଆଉ ଯଦି ଖାନା ବନାମୁ ଲେଟ୍ ହେଇଯା, ପହଞ୍ଚେନି ହୁଏନ ଗାଡ଼ି। ଆଉ ଆର୍ 300 କିଲୋମିଟର ହେଇଥିଲା ଅନଲୋଡ଼ିଂ ପଏଣ୍ଟ। ସେଥିଲାଗି ଆମେ ଖାନା ନି ବନାବାର ନ। ଗଲା ଥର ଯେନ୍ ଖାଇଥିନୁ ଖାନା, ସେନକେ ଯାଇକି ରେଖା ଖାଇମୁ ବୋଲଛୁ। ଆଉ ନାସ୍ତା ତ 12 ବଜେ କରିଥିନୁ, ଦିନର 12 ବଜେ କରିଥିନୁ ବୋଲେ ଭୋକ ନାଇଁ ଲାଗବାର। ଆଉ ପାଏନ୍ ତ ବର୍ଷୁଛେ, ଦେଖିପାରୁଥିବ, ବାଦଲ ବାଦଲ କରୁଛେ, ଭୁରି ଭୁରି କରୁଛେ, ଛାଣୁଛେ, ଭୁରି ଭୁରି କରୁଛେ। ତ ଏଥିର୍ କାରଣ ଲାଗି ବି ଭୋକ ନାଇଁ ଲାଗବାର। ଆଉ 15ରୁ 20 ମିନିଟ୍ ଲାଗବା ସେ ହୋଟେଲକେ ପହଞ୍ଚିବା ଲାଗି। ତ ସେନେ ଖାଇକିରି ଫେର୍ ଖାଇବା ସାଙ୍ଗେ ସାଙ୍ଗେ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେବା, ତାର ମାଲ ଜଲ୍ଦି ପହଞ୍ଚାବାର ଅଛି। ଏନ୍ତା ଏକା ହେସି, କାଁ କରବ, କେନ୍ ଟ୍ରିପ୍ରେ ଲେଟ୍ ହେସି, କେନ୍ ଟ୍ରିପ୍ରେ ତାର ମାନେ ବହୁତ ପରେଶାନ ବି ହେବାର ପଡ଼୍ସି। ଇ ଟ୍ରିପ୍ରେ ତାର ମାନେ ଆମକୁ ବହୁତ ମେହନତ କରବାର ପଡୁଛେ। ଗାଡ଼ି ପୁରା ଅଟକାବାର ନି, ନନଷ୍ଟପ୍ ଚାଲିଛେ। ଆର୍ ରୋଡ ହଉଛେ ଅପ୍ ଡାଉନ୍ ରୋଡ, ଘାଟି ରୋଡ, ହେଥିର୍ ଲାଗି ଟିକେ ଟାଇମିଂ ଲାଗ୍ସି। ନହେଲେ ତ 300 କିଲୋମିଟର ଅଛେ, ଆରାମସେ ତାର ମାନେ 12ରୁ 1 ବଜେ ଭିତରେ ଭିତରେ ପହଞ୍ଚି ହେଇଯାତା। କାଁ କରବ, ରୋଡର କାରଣରୁ ଲାଗି ତାର ମାନେ ମିନିମମ୍ ବି 300 କିଲୋମିଟରକେ 12-13 ଘଣ୍ଟା ଲାଗିଯିବା ଆରାମ ଆରାମସେ ଗଲେ ବି। ଏବେ ଏଇଟା ଆମର ଗାଡ଼ି ତ ରନିଂରେ ଅଛେ ତାହେଲେ, ଆଉ ଆମେ ଖାନା ପିନା ବି ଖାଇ ନି ପାରବାର୍। ଏନ୍ତା ଏକା ହେସି ଭାଇ ଡ୍ରାଇଭର ଜୀବନ ଏଇଟା। କେନ୍ ଦିନ ଖାଇବାର୍ ଲାଗି ମିଲବା, କେନ୍ ଦିନ ଖାଇବାର୍ ଲାଗି ନି ମିଲେ। କାହିଁ ଦେଖୁନ୍, ଯଦି ସକାଳ ହେଇଯିବା ବେଲେ ଫେର୍ ନୋ ଏଣ୍ଟ୍ରି ଲାଗିଯିବା ଲେଟ୍ କରିଦେଲେ। ତ ଆମକୁ ଆଗତରିଆନୁ 2-3 ଘଣ୍ଟା ଆଗତରିଆନୁ ଟାଉନ୍ ଭିତରକେ ଢୁକବାର ଅଛି। ସେଥିର୍ କାରଣ ଲାଗି ଖାନା ବି ନି ବନେଇ କି ଟାଇମ୍ ଗ୍ୟାଜ ଖାଇ ବି ନି ପାରନୁ କି ଗାଧେଇ ବି ନି ପାରନୁ। ତ ଏନ୍ତା ସବୁ ହେସି କାରଣ ତାର ମାନେ ଦିନେ ଦିନେ ଗାଡ଼ି ଯଦି ବ୍ରେକଡାଉନ୍ ନାଇଁ ହେଇଥିଲା ବୋଲେ ତ ଆମେ ଆରାମସେ ଟାଇମଲି ଟାଇମଲି ଯାଇଥିଲେ ଟାଇମଲି ପହଞ୍ଚି ଯାଇଥିଲୁ, ପୁରା ସବୁ ଠିକଠାକ ଚାଲିଥିଲା। ଦେଖିପାରୁଥିବ ଚେହେରା ବି ପୁରା ସକାଳୁ ତାର ମାନେ ନାସ୍ତା କନୁ ଆର୍ ବାହାରିଛୁଁ ଯେ କୌଣସି ଜାଗାରେ ନି ଅଟକିବାର ଖାଲି ନନଷ୍ଟପ୍ ଚାଲିଲା ଗାଡ଼ି ଚାଲିଛେ। ବର୍ଷା ଟିକେ ଟିକେ ହଉଛେ, ଛାଣୁଛେ, ବର୍ଷା ଟିକେ ଟିକେ ହଉଛେ, ଛାଣୁଛେ ବୋଲେ ନନଷ୍ଟପ୍ ଚାଲିଛେ। ଆଗରେ 15 ମିନିଟ୍ ଗଲେ ତ ମାନେ ଅଟକିକିରି ମୁହଁ କାନ ଟିକେ ଦେଇକିରି ଫେର୍ ଖାନା ପିନା ଖାଇକିରି ଫେର୍ ଆମର ଜର୍ଣ୍ଣିକେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରମୁ, ଲେଟ୍ ନି କରୁନୁ। କାଇଁ ଆଉ 300 କିଲୋମିଟର ଅଛି ଆଉ ଟାଇମ୍ ବି ହାତେ ବେଶୀ ନେଇନ। ଦେଖିପାରୁଥିବ ରୋଡ ରାସ୍ତାର ନଜାରା। ବାକି ରୋଡ ଖୁଲା ରହିସି, ଅପ୍ ଡାଉନ୍ ରୋଡ ହେଲେ ବି ଖୁଲା ରହିସି, ଏଥିଲାଗି ଆରାମ ଆରାମସେ ଯାଇ ହେସି। ଭିଡ଼ ଭାଡ଼ ଥିତା ବେଲେ ବି ଟାଇମ୍ ମେକଅପ୍ କରି ନି ହେତା, କାଇଁ ଖୁଲା ରହିସି ବୋଲିକିରି ଯାଇ ହେସି। ଏଟା ଗୋଟେ ଛୋଟିଆ ଟାଉନଟେ ପଡ଼ଲା। ଏ ଟାଉନ୍ ଡେଗଲା ପରେ ହେତକ ସେ ହୋଟେଲ ଆସଲା, ଆମେ ଯେନେ ଗଲା ଥର ଖାଇଥିନୁ ଆର୍ ଏଥର ବି ଖାଇମୁ ତାର ମାନେ। ଆମେ ତ ହୋଟେଲକେ ପହଞ୍ଚିକିରି ଖାଇବାର ବି ଷ୍ଟାର୍ଟ କରିଦେନୁ ନ, ଖାନା ମଗାନୁ ଆରୁ। ତ ଆଜି ଖାଉଛୁ ଆମେ ଦାଲ ବାଟି। ଇନେ ରୁଟି ନି ମିଲଲା, ଗଲା ଥର ରୁଟି ଖାଇଥିନୁ। ଏଇଟା ତ ରାଜସ୍ଥାନୀ ହୋଟେଲ ହେ, ତ ଇନେ ରୁଟି ନି ମିଲଲା, ରୁଟି ନି ନ, ଆଜକା ଦାଲ ବାଟି ଅଛେ ବୋଇଲା। ତ ଏଇଟା ବାଟି ହେ, ଦାଲ ବାଟି ବୋଲା ଯାଏ ସେଟା ଗୁଜରାତି ଆଉ ରାଜସ୍ଥାନୀ ଖାନା ଏଇଟା। ତ ଦହି ଦେଇଛେ, ଦାଲ ଆଉ ଏଟା ବାଟିକେ ବିଲେଇକିରି ଦେଇଛେ ନ। ଏଇଟା ମିର୍ଚା ଚଟନି ଆଉ ଏଟା ଗୋଟେ କଞ୍ଚା ମିର୍ଚା ଚଟନି, ଏଇଟା ଶୁଖା ମିର୍ଚା ଚଟନି, ଏଇଟା କଞ୍ଚା ମିର୍ଚା ଚଟନି। ତ ଏଇଟା ଖାଉଛୁ ଆମେ। ତ ଖାଇଛୁ ଯେ ଆମକୁ ଚଲି ଯାଏସି, ବାକି ନି ଖାଇଲା ଲୋକେ ଟିକେ ଅଲଗା ପ୍ରକାର ଲାଗ୍ବା। ଏଇଟା ସେ ଚିଟକିକି ରେଖା ଦେଇଛେ ବିଲେଇକିରି ତାର ମାନେ, ନହେଲେ ଗୋଲ ଗୋଲ ଥିସି ବାଟି। ସାଙ୍ଗମାନେ, ଫାଇନାଲି ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ ଆର୍ ଇନକେ ଆମେ 5:40କେ ପହଞ୍ଚିଥିନୁ। ଟାୟାର ଗୋଟେ ବି ରାସ୍ତାରେ ଫାଟିଗଲା, ଦେଖିପାରୁଥିବ, ଫିର୍ ବି ଗାଡ଼ି ପହଞ୍ଚେଇଛୁ। ଲିଫ୍ଟର ଟାୟାର ଫାଟିଗଲା, ସେ ତାକେ ଉଠେଇକିରି ଆଣିନୁ। ତ ବହୁତ କଷ୍ଟ କରବାର ପଡ଼ଲା, ବହୁତ ମେହନତ କଲା ପରେ କେରଳରୁ ମୁମ୍ବାଇକେ ଗାଡ଼ି ପହଞ୍ଚିଛେ। ଦେଖିପାରୁଥିବ, ଆଇଲ ସିଲ୍ ବି ପଲେଇ ଯାଇଛେ, ଆଇଲ ବି ଲିକେଜ୍ ହଉଛେ, ଦେଖିପାରୁଥିବ। ତ ବହୁତ ମେହନତ କଲା ପରେ ଯାକ ଗାଡ଼ି ତାର ମାନେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ପାରିଲା। ଆଉ ତିରପା ରସି ବି ଖୋଲି ଦେନୁ ନ, ତିରପାଲ ଅଛେ। ତ ଇହାଦେ ଲେବର ମାନେ ଆସିଲେ ତିରପାଲ ଅଡ଼େଇ ଦେଲେ ଖାଲି କରିବେ। ପାଣି ଟିକେ ଟିକେ ଭୁରି ଭୁରି ହଉଛେ, ହେଥିଲାଗି ତିରପାଲକେ ଛାଣି ଦେଇଛୁଁ। ତ ବର୍ଷା ଛାଣିଗଲା ପରେ ତିରପାଲକେ ଅଡ଼ାତେଲ ଯିମୁ, ଖାଲି କରତେଲ ଯିବେ। କାହିଁ ବର୍ଷା ଦିନେ ସବୁ ତିରପାଲ ଖୋଲି ନି ହୁଏ, ଗୋଟେ ତିରପାଲକେ ଛାଣି ଦେଇଥିବାର ପଡ଼ବା। ଆଉ ବଡ଼ ମୋଟା ତିରପାଲକେ ଗୁରେଇକି ରଖିଦେମୁ। ଏଇଟା ହଉଛେ ଅନଲୋଡ଼ିଂ ପଏଣ୍ଟର ନଜାରା। ହେ ଉପରକେ ନେବେ ସେମାନେ।
ଦୁକାନ ତ ଖୁଲଲେ ନ, ଆଜ ତ ରବିବାର, ଫେର୍ ବି ଦୁକାନ ଖୁଲିଛନ୍। ତ ଖାଲି କରବାର୍ ଲୋକ ନି ଆସବାର୍, ତାହେଲେ ସେମାନେ ଆସିଲେ ଗାଡ଼ି ଖାଲି କରବେ। ବହୁତ ସମସ୍ୟାର ସାମ୍ନା କରବାର୍ ପଡ଼ଲା ଆର୍ ବହୁତ ପରେଶାନୀ ହେଲା ପରେ କେରଳରୁ ମୁମ୍ବାଇକେ ଗାଡ଼ି ପହଞ୍ଚିଲା ଆର୍ ଅନଲୋଡ଼ିଂ ହେବା ଏବେ। ତ ଯାହା ହଉ ବି ଫାଇନାଲି ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ବହୁତ ମୁସ୍କିଲରେ ପହଞ୍ଚିନୁ। ଦେଖିପାରୁଥିବ, ଏଇଟା ଓସାଇର ନଜାରା, ସୁରତ ରୋଡ଼ରେ ପଡ଼୍ସି ଏଇଟା, ସୁରତ ହାଇୱେରେ, ବମ୍ବେରୁ ସୁରତ ଯିବାର ହାଇୱେରେ। ଏଇଟା 3-4 କିଲୋମିଟର ସାଇଡ଼୍କେ ଆଇଛୁଁ। ଓସାଇ ବୋଲା ଯାଏସି ଏଇଟା, ଟାଉନ୍ର ନାଁ ହଉଛେ ଓସାଇ। ତ ଦେଖୁନ୍ କେତେବେଳେ ଅନଲୋଡ଼ ହେବା ଯେ। ଲେବର ମାରଲେ ତ ନି ଆସବାର୍। ତାହେଲେ ପାନି ଯଦି ଛାଣି ଯିବା ବେଲେ ତ ଅନଲୋଡ଼ିଂ ହେଇଯିବା। ବେଲ୍ଟ ବୁଲା ଖୋଲି ଦଉଥାଉଁ, କାହିଁକି ବେଲ୍ଟ ଖୋଲି ଦଉଥାଉଁ। ବେଲ୍ଟ ମାନେ ଖୋଲି ଦେଲେ ଆମର କାମ ବି ପଟି ଯାଇଥିବା। ସେମାନେ ଆଇଲେ ଫେର୍ ହରବରା ଆସନ୍ କିନି ଲେବର ମାନେ। ହେଲେ ଫଟାଫଟ ବେଲ୍ଟକେ ଖୋଲି ଦେଇଥାଉଁ ଆର୍ ଉପରକେ ଯିମା ଆର୍ ଉପରର ତିରପାଲ ଗୁଟେକେ ଗୁରେଇ ଦେଇଥିମା, କପଡ଼ା ତିରପାଲକେ ଗୁରେଇକି ରଖି ଦେଇଥିମା। ବାକି ପ୍ଲାଷ୍ଟିକ୍ ତିରପାଲକେ ଛାଣି ଦେଇଥିମା, କାହିଁ ୱାଟର ପ୍ରୁଫ୍ ଥିବା, ପାନି ବର୍ଷିଲେ ବି ଚଲବା କିନି। ତ ବେଲ୍ଟ ମାନଙ୍କୁ ସବୁ ଖୋଲି ଦେଇକି ରଖି ଦେଇଥାଉଁ ଭିତରେ ଭିତରେ। ତିରପାଲ ଅଡ଼ାତେଲ ଗଲା ବେଲ୍ଟକେ ଏତକର ଗୋଟେ ଗୋଟେ କରି ଘୁଚାତେଲ ଯିମା। ଆମର କାମ ଆମେ ସାରି ଦେଇଥାଉଁ ଆଉ ବେଲ୍ଟ ଗୁଡ଼ା ଖୋଲି ଦେଇକିରି ବ୍ରସ୍ ବୁର୍ସା କର୍ମା ଆଉ ଯାଇକିରି ନାସ୍ତା ନୁସ୍ତି ଖାଇକି ରେଡ଼ି ଥିମା। କାହିଁ ଲେବର ବାଲେ ତ ଆଇବେ ବୋଲଛନ୍, ମାଲିକ ତ କହୁଛନ୍ 10 ବଜେ ତକ ଲେବର ବାଲେ ପଲେଇ ଆସିବେ ବୋଲଛନ୍। ତ ସେମାନେ ପଲେଇ ଆସିଲେ ଖୋଲିବେ। ତ ବେଲ୍ଟକେ ଦେଖିପାରୁଥିବ, ଏଇଟା ଏନ୍ତା ଖୋଲା ଯାଏସି, ତାର ମାନେ ଲକ୍କେ ଧରିକିରି ଉଠାବାର ପଡ଼୍ସି। ଉଠେଇକିରି ସିଆଡ଼େ ଠେଲି ଦେଲ ବୋଇଲେ ବେଲ୍ଟ ଢିଲା ହେଇଯାଇଛି। ଢିଲା ହେଇଗଲେ ତଲାଡ଼େ ଗୋଟେ ଲକ୍ ଅଛେ, ଏନ୍ତା ହାତ ଧରିକିରି ଏନ୍ତା ଘିଚି ଦେଲା ବେଲ୍ଟ ତାର ମାନେ ଖୋଲି ଯାଏସି। ଢିଲା ହେଇଯାଏସି ଆର୍ ଖୋଲି ଯାଏସି। ଏନ୍ତା ଖୋଲା ଯାଏସି ବେଲ୍ଟକେ। ଦେଖ, ପୁରା ଖୋଲିଗଲା ଏଟା ବେଲ୍ଟ। ଏନ୍ତା ସିଷ୍ଟମ୍ରେ ତାର ମାନେ ବେଲ୍ଟ ଖୋଲା ଯାଏସି। ନାଇଁ ଜାନଲା ଲୋକେ ଟିକେ କଷ୍ଟ ହେ, ଜାନଲା ଲୋକେ ପୁରା ଇଜି ହେ। ତାର ମାନେ ବେଲ୍ଟ ଖୋଲବାଟା, ଟାଇଟ୍ କରବାଟା ସବୁ ଇଜି ହେ। ତ ବହୁତ ସମସ୍ୟା, ବହୁତ ପରେଶାନୀ ଆଉ 2 ଦିନ 2 ରାତ ପୁରା ଅସିନ୍ଦ୍ରା ହେଲା କର ଗାଡ଼ି ପହଞ୍ଚିଲା। ଇ ଗଲା ରାତି ଟୋଟାଲି ନି ଶୋଇବାର। 1 ଘଣ୍ଟା ମାତ୍ର ଗୋଟେ ଜାଗାରେ ଅଟକିନୁ। ତାର ମାନେ ସେ ଆମର ଗାଇଡ଼ ଆଇବାର ଥିଲା, ତ ଗାଇଡ଼ ଟିକେ ଲେଟ୍ କଲା। ତ ସେ ଆଇବାର ତକ ଖାଲି ଟିକେ ଉଲିଲା ଏରକନି, ନହେଲେ ପୁରା ଟୋଟାଲି ନି ଶୋଇବାର। ଲେବର ବାଲେ ବି ଆସିଲେ, ତିରପାଲକେ ଓଡ଼େଇ ଦେନୁ ନ, ଏବେ ଖାଲି କରିବେ। ପ୍ଲାଇବୋର୍ଡ଼ଟା କାଣା ପାନି ଯଦି ବର୍ଷି ଦେଲା ବୋଲେ ଫୁଲି ଦେବା। ଆଉ ଇମାନେ କାଣା କରସନ୍ ଦେଖ, ତାଙ୍କର ନା ସିଷ୍ଟମ୍ ନି ଥାଏ, କିଛି ନି ଥାଏ। ଅନଲୋଡ଼ କରବା ତ ଡ୍ରାଇଭରର ଜିମ୍ମାଦାରୀ। ଡ୍ରାଇଭରକେ ଦେଖ, କେତେ ସମସ୍ୟାର ମୁସ୍କିଲର ସାମ୍ନା କରବାର ପଡୁଛି ଦେଖ। ମାନେ ଖାଲି କରବାର ତ ଆମର ଜିମ୍ମାଦାରୀ ହେ। ପାନି ଭରି ଗଲେ ଫେର୍ ତିରପାଲ ଢାପି ଦେମୁ, ବର୍ଷିଲେ ଫେର୍ ଢାପମୁ, ବର୍ଷା ଛାଡ଼ିଲେ ଫେର୍ ଓଡ଼ାମୁ। ଏନ୍ତା ତାର ମାନେ ଜଣେ ଉପରେ ଥିବାର ପଡ଼ବାର୍, କରୁଥିବାର ପଡ଼ବାର୍। କାଏଲ୍ ଆମର ଗାଡ଼ି ପୁରା ଖାଲି ହେଇ ନାଇଁ ପାରଲା, ଅଧା ରହିଗଲା, ଗୁଟେ ଥପି ରହିଯାଇଛେ। ତ ଫେର୍ ତିରପାଲ ଢାକିକି ରଖିଛୁଁ। କାଁ କର୍ମା, ପରେଶାନୀ ହେବାର୍ ପଡ଼୍ସି ଅଷାଢ଼ ମାସେ। କାଲି ପୁରା ଖାଲି ହେଇଥିଲା ବେଲେ ଭାବି ଯାଇଥିନୁ, ଅଧା ଖାଲି ହେଲା, ଅଧା ରହିଗଲା। ବୋଇଲେ ପାର୍ଟି ବାଲା ବୋଲେ ଦେଖ, ମାଲ ଟିକେ ବି ଭିଜିଲା ବେଲେ ତାଙ୍କୁ ଭାଡ଼ା ନାଇଁ ଦିଆ, ଟଙ୍କା ଗୁଟେ ବି ନାଇଁ ଦିଆ ବୋଲିକିରି ସେ କହିକିରି ଯାଇଛେ। ତ ଏଇଟା ତିରପାଲ ଢାକି ଦେଇଛୁଁ, ଦୁଇଟା ଢାକିଛୁଁ, ଭିତରେ ଗୋଟେ ଜରିବାଲା ଢାକି ଦେନା ଆର୍ ଉପରେ ହେ ପ୍ଲାଷ୍ଟିକ୍ ତିରପାଲକେ ଢାପି ଦେଇଛୁଁ। ତ ଏବେ ଜଷ୍ଟ ଏଇଟା ମାଲିକ ଆସିଲେ, ଏଇଠାନର ମାଲିକ, ଏଇଟା ଖୋଲାଖୋଲି କରବେ ବୋଲେ ଲାଗୁଛେ। ଆଉ ଟାଇମ୍ ବି ଏବେ 9 ବାଜିଲାନ। ତ ଦେଖୁନ୍ ସାଙ୍ଗମାନେ, ଆଜିର ସକାଳର ନାସ୍ତା ହଉଛେ ବଡ଼ା ପାଉ ଆଉ ବ୍ରେଡ୍ ପକୋଡ଼ା। ଭାଇ, ଖାନା ପିନା ତମେ ବନେଇ ନାଇଁ ପାରବାର୍ ବୋଲେ 2 ଦିନ ହେଲାନ ଏଠାନେ ଆମର ଓଡ଼ା ପାଉରେ ଏକା କଟୁଛେ। ସକାଳର ନାସ୍ତାଟା ଓଡ଼ା ପାଉ ଏକା ହଉଛେ। ତ ସେହେନେ ଗୋଟେ ହୋଟେଲ ଅଛି ଆଗଡ଼ା, ଚାଲିକିରି ଯିବାର ପଡ଼୍ସି ଆଉ ଆନିକିରି ଆଏସୁଁ। ଆଉ ଆଜି କାଲି ବି ଖାନା ନାଇଁ ବନେଇ, ଆଜି ବି ଖାନା ବନେଇ, ପାନି ବି ନି ମିଲବାର ଏଠାନେ ଖାନା ବନାବାର ଲାଗି, ସେଟା ଗୋଟେ ସମସ୍ୟା ହେଇଯାଉଛେ। ତ ଏନ୍ତା ଆନିକିରି ଏକା ଖାଇବାର ପଡ଼ୁଛେ। ତ ଏଇଟା ବଡ଼ା ପାଉ ଆଉ ଚଟନି ଟିକେ ଦେଇଛେ। ଏଇଟା ହଉଛେ ବ୍ରେଡ୍ ଚପ୍। ଭାତ ରାନ୍ଧିକିରି ଖାଇଲା ନିଜକେ ଟିକେ ତୃପ୍ତି ଲାଗ୍ସି, ଲେକିନ୍ ପାନି ନି ମିଲବାର ଏଠାନେ। ପାନି ଟିକେ ମିଲି ଯାତା ବୋଲେ ବି, ଘିନା ପାନି ବି ଆସ୍ତା ବୋଲେ ଘିନିକିରି ଖାନା ବନାନୁ ବୁଝେ, ସେଟା ହେଇ ନି ପାରୁଛେ। ତ ନାସ୍ତା ନୁସ୍ତି କଲୁ, ଦୁକାନ ତ ଖୁଲଲେ ନ। ଏକବାର ତ ଲେବର ନି ଆସବାର ତେଲ, ଲେବର ବାଲେ ଆଇବେ, ଖାଲି କରିଦେବେ। ଆର୍ ମାଲ ତ ବେଶୀ ନି ବଚବାର, ଟିକେ ବାଇ ରହିଛେ ନା ଯେ ଲେବର ଆଇଲେ ଖାଲି କରିଦେବେ। ଫେର୍ ମାଲିକକେ ଫୋନ୍ କରିକିରି କେନ୍ ଲୋଡ଼ ହେବା କାଣା ସବୁ କିଛି ପଚରାମୁ। କେରଳରୁ ମୁମ୍ବାଇ ଟ୍ରିପ୍ ତ ଆମର ସରଲା, ଫାଇନାଲି ଅନଲୋଡ଼ିଂ ହେଇଗଲା। ତ ଆମେ ଫେର୍ ନେକ୍ସଟ ଟ୍ରିପ୍ରେ ମିଲମା, କେନ୍ନୁ କେନ୍ନିକି ଯିମୁ ସବୁ କିଛି ଫେର୍ ସେ ଭିଡ଼ିଓରେ ଦେଖିବେ, କେନ୍ନ ଟ୍ରିପ୍ ରହବା କାଣା ସବୁ କିଛି। ତ ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ, ଫେସବୁକ୍ରେ ଦେଖୁଥିଲେ ଫଲୋଟେ କରିବେ। ଲାଷ୍ଟ ତକ୍ ଭିଡ଼ିଓ କେନ୍ କେନ୍ ଭାଇ ଦେଖିଲେ କମେଣ୍ଟ ମାଧ୍ୟମରେ ଜଣାବେ। ଜୟ ହିନ୍ଦ ସାଙ୍ଗମାନେ,